ନମସ୍କାର ବନ୍ଧୁଗଣ, ଆଜି ମୁଁ ଏକ ନୂଆ ଟପିକ୍ ଉପରେ କହିବାକୁ ଆସିଛି। ଯେମିତିକି ଆଜି କଂଗ୍ରେସ ଏବଂ କଂଗ୍ରେସର ସହଯୋଗୀ 21ଟି ଦଳ ସମଗ୍ର ଭାରତବର୍ଷରେ ଆଜି ଭାରତ ବନ୍ଦର ଡାକରା ଦେଇ କାମ ବନ୍ଦ ଡାକରା ଦେଇଛନ୍ତି। ଦୁଃଖର ବିଷୟ, ଏଇ 2-3 ଦିନ ଭିତରେ ଦୁଇ ଦୁଇ ଥର ଭାରତ ବନ୍ଦ, ଏଇ ସପ୍ତାହ ଭିତରେ ତିନି ଥର ଭାରତ ବନ୍ଦ ହୋଇସାରିଛି। ଗୋଟିଏ ତ SC ST ଆକ୍ଟକୁ ନେଇକି ଭାରତ ବନ୍ଦ ହୋଇଥିଲା, ଦ୍ୱିତୀୟରେ ସବର୍ଣ୍ଣ ଜାତିର ଲୋକମାନେ ଏହାକୁ ଭାରତ ବନ୍ଦର ଡାକରା ଦେଇଥିଲେ, ତୃତୀୟରେ ଆଜି ପୁଣି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ କଂଗ୍ରେସର ସହଯୋଗୀ ଦଳ। ବନ୍ଧୁଗଣ, କହିବାର କଥା ହେଲା, ଭାରତବର୍ଷ ଆଜି ଯେଉଁ ବିକାଶର ପଥଗାମୀ ହୋଇଛି, ଭାରତବର୍ଷ ଆଜି ଯେମିତି ବିଶ୍ୱ ମାନଚିତ୍ରରେ ତାର ବିକାଶର କାମକୁ ତ୍ୱରାନ୍ୱିତ କରିଛି, କଂଗ୍ରେସ କେବେ ବି ଚାହିଁନି ଭାରତକୁ ସେ ରେସ୍ରେ ଯିବା ପାଇଁ। 60-65 ବର୍ଷର ଶାସନ ପରେ ମଧ୍ୟ କଂଗ୍ରେସ ସରକାର ଯେଉଁ ଦିଶା ଦେବା କଥା ଦେଶକୁ, ତାହା ଦେଇପାରିଲା ନାହିଁ, ଯାହାଫଳରେ ଆଜି ଭାରତ ନିମ୍ନଗାମୀ ହୋଇଥିଲା। ପରନ୍ତୁ 2014 ମସିହା ଏବଂ ଏହାପରେ ଅଟଳ ବିହାରୀ ବାଜପେୟୀଜୀଙ୍କ ସରକାର, ଦୁଇ ଦୁଇଟା ସରକାର ସମୟରେ ଭାରତରେ ଯେଉଁଭଳି ଭାବରେ କାମର ବିକାଶ ଘଟିଲା, ଆପଣ କୁହନ୍ତୁ ଶିକ୍ଷା ବ୍ୟବସ୍ଥାରେ କୁହନ୍ତୁ, ଆର୍ଥିକ ବ୍ୟବସ୍ଥାରେ କୁହନ୍ତୁ, ଶକ୍ତି ବ୍ୟବସ୍ଥାରେ କୁହନ୍ତୁ, ଯେଉଁଭଳି ଭାବରେ ଭାରତର ପରିବର୍ତ୍ତନ ହେଲା ତାହା ସମସ୍ତଙ୍କୁ ଚକିତ କଲା। ଏବଂ କଂଗ୍ରେସ ଆଜି ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ, କଂଗ୍ରେସ ଆଜି ଜାଣିସାରିଛି ଯେ ଲୋକମାନେ ତା ସାଙ୍ଗରେ ନାହାନ୍ତି, ଲୋକମାନେ ତାକୁ ଭରସା କରୁନାହାନ୍ତି, ଯାହାଫଳରେ ସେ ସମସ୍ତ କଥାକୁ ନେଇ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ଗୋଟେ ବାହାନା ଦେଖେଇ ଆଜି ଭାରତ ବନ୍ଦ ଡାକରା ଦେଇଛି। ଆପଣମାନେ ଜାଣିଥିବେ, କଂଗ୍ରେସ ଯେବେ ଯେବେ ବି ଭାରତ ବନ୍ଦ ଡାକରା ଦେଇଛି କିମ୍ବା ଏଇଭଳି କିଛି ଷ୍ଟ୍ରାଇକ୍ କାମ କରିଛି, ଗୁଣ୍ଡାଗର୍ଦ୍ଦି, ବିଭିନ୍ନ ପ୍ରକାର ଅଶାଳୀନ କାମ ଦେଖିବାକୁ ମିଳିଛି। ଆଜି ମଧ୍ୟ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାରେ କଂଗ୍ରେସର କର୍ମୀମାନେ ପିକେଟିଂ ସମୟରେ ସାଧାରଣ ଜନତାମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରିଛନ୍ତି, ଯେଉଁ ଅତ୍ୟାଚାର ପାଇଁ ଓଡ଼ିଶାର ଜନତା ତାଙ୍କୁ ବିରୋଧ କରିଥିଲା। ଓଡ଼ିଶାର ଜନତା, ସମଗ୍ର ଭାରତବର୍ଷର ଜନତା କାଢ଼ିକି ଫୋପାଡ଼ି ଦେଇଥିଲେ, ପୋଡ଼ା ଟ୍ରାନ୍ସଫର୍ମର ଭାବି ତାକୁ ନଦୀରେ ବିସର୍ଜନ କରିଥିଲେ। ଆଜି ସେ କଥାକୁ ମରଣ କାଳେ ବିପରୀତ ବୁଦ୍ଧିର କଥା ମଧ୍ୟ ଆଜି ମଧ୍ୟ ଛାଡ଼ିନି। ବନ୍ଧୁଗଣ, ମୁଁ ଗୋଟିଏ ତଥ୍ୟ ମୁଁ ରଖିବାକୁ ଚାହୁଁଛି। 2004 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଜୀଙ୍କ ସରକାର ସମାପ୍ତ ହେଲା ଏବଂ ମନମୋହନ ସରକାର ଆରମ୍ଭ ହେଲା, UPA ସରକାର, କଂଗ୍ରେସ ସରକାର, ସେ ସମୟରେ ପେଟ୍ରୋଲର ଦାମ ଥିଲା 39 ଟଙ୍କା। ଏବଂ 10 ବର୍ଷ 2014 ଯେତେବେଳେ ମନମୋହନ ସିଂଙ୍କ ସରକାର ସମାପ୍ତ ହେଲା ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଆରମ୍ଭ ହେଲା, ସେ ସମୟରେ ପେଟ୍ରୋଲର ଦର ଥିଲା 83 ଟଙ୍କା, ଯାହାକି ପାଖାପାଖି 44 ଟଙ୍କାର ବୃଦ୍ଧି। ମୁଁ ପଚାରିବାକୁ ଚାହେଁ, ଆଜିର ଯେଉଁ କଂଗ୍ରେସ ନେତାମାନେ ଭାରତ ବନ୍ଦ ଡାକରା ବାହାନାରେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଏ କାମରେ ଲିପ୍ତ ଅଛନ୍ତି, ଯେ ମାତ୍ର 10 ବର୍ଷ ଭିତରେ ଆପଣ 44 ଟଙ୍କାରେ ପେଟ୍ରୋଲ ରେଟ୍ ପହଞ୍ଚେଇଲେ ଏବଂ 4 ବର୍ଷ ଭିତରେ ମୋଦିଜୀଙ୍କର କାମ, ମୋଦିଜୀଙ୍କର ପରିଶ୍ରମ ଯାହା ଥିଲା ତାହା ସେତିକି ଭିତରେ ହିଁ ସୀମିତ ରଖିଥିଲା। ବହୁତ ସମୟରେ କମିଥିଲା, ବଢ଼ିଥିଲା, କମି ଆଜି ମଧ୍ୟ ସେଇ 80ରୁ 81 ଟଙ୍କା ଭିତରେ। ବିଭିନ୍ନ ଜାଗାରେ ଟ୍ୟାକ୍ସେସନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାଟ୍କୁ ନେଇକି କେଉଁଠି ଭ୍ୟାରି କରୁଛି ରେଟ୍, ପରନ୍ତୁ ପାଖାପାଖି ସେ ରେଟ୍ ଅଛି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ, ଯେ ଯେଉଁ UPA ସରକାର ଦ୍ୱିତୀୟ ପାଳି ସମୟରେ ଇରାନର 2 ଲକ୍ଷ କୋଟି ଟଙ୍କା ଯେଉଁ ଋଣ କରିଥିଲେ, ସେ ଋଣ ପଇସା ଗଲା କୁଆଡ଼େ? ଆପଣ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ, କ୍ରୁଡ୍ ଅଏଲ୍ ଆଣି ଚାଲିଲେ, ଆଣି ଚାଲିଲେ, ପରନ୍ତୁ କୌଣସି ପ୍ରକାର ଅର୍ଥ ଯେଉଁ ଦେବା କଥା ଆନ୍ତର୍ଜାତିକ ସ୍ତରରେ ଇରାନକୁ ଆନ୍ତର୍ଜାତିକ ସମୁଦାୟ ଯେତେବେଳେ ବ୍ୟାନ୍ କଲା, ଆପଣମାନେ ସେ ପଇସାକୁ ଆପଣ ପରିଶୋଧ କରିହେଲା ନାହିଁ, ଯାହାଫଳରେ ଭାରତ ବାକିଆ ରହିଲା। ସେ ପଇସା ଗଲା କୁଆଡ଼େ? ସେ ପଇସା ନରେନ୍ଦ୍ର ମୋଦି ସରକାର ସୁଝିଲେ। ସେ 2 ଲକ୍ଷ କୋଟି ଟଙ୍କା ମାଧ୍ୟମରେ ଆପଣ ନୀରବ ମୋଦି, ବିଜୟ ମାଲ୍ୟା ଭଳି ବଡ଼ ବଡ଼ ଟାଉଟରମାନଙ୍କୁ ଆପଣ ଲୋନ୍ ଦେଲେ, ଯେଉଁମାନଙ୍କୁ ଭଗୋଡ଼ା ହେଇ ଏବେ ଭାରତ ବାହାରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ କଂଗ୍ରେସ ସରକାର ଭାରତବର୍ଷକୁ ସବୁବେଳେ ଏକ ବିଚ୍ଛିନ୍ନବାଦୀ ରାଜନୀତି କରିଆସିଛି। କଂଗ୍ରେସ ସରକାର ଭାରତବର୍ଷର ବିକାଶ କେବେ ଚାହିଁନି। ଆଜି ଯେଉଁଭଳି ଭାବରେ ଗରିବର କଥା କଂଗ୍ରେସ କହୁଛି, ଯେଉଁ ପକୁଡ଼ିବାଲା।
ଗୋଟିଏ ଦିନ ପରିଶ୍ରମ କଲା ପରେ 200 ଟଙ୍କା ଲାଭ ପାଇଲା ପରେ ତା ପରିବାର ଚଳେ। ଯେଉଁ ଗୁପଚୁପ୍ ବାଲା, ଯିଏ ଦିନମାନ ପରିଶ୍ରମ କଲା ପରେ 500 ଟଙ୍କା ରୋଜଗାର କରେ ଏବଂ ତା ପରିବାର ପାଇଁ ସେ କାମ କରେ। ଯେଉଁ ଦହିବରା ବାଲା ଦିନମାନର ପରିଶ୍ରମରେ ହିଁ ତାର ପରିବାରକୁ ଚଳାଏ। ଗୋଟେ ଟଲି ବାଲା ଯେତେବେଳେ ଗୋଟେ କାମ ହୁଏ, ସେ ତା ପରିବାରକୁ ଚଳାଏ। ଆଜି ଆପଣଙ୍କ ଭାରତ ବନ୍ଦ ମାଧ୍ୟମରେ ସାଧାରଣ ଗରିବ ହୀନସ୍ତା ହେଇଛି। ଆପଣଙ୍କ ଭାରତ ବନ୍ଦ ମାଧ୍ୟମରେ ଗୋଟେ ସାଧାରଣ ଗରିବ ଘରର ଚୁଲି ଆଜି ଲିଭିଛି। ତେଣୁ ଏହାର ଜବାବ ରଖିବା ଦରକାର। ଯେଉଁ ଭାରତ ବନ୍ଦ କରି ଭାରତର ବିକାଶକୁ ଯେଉଁ ପ୍ରତିରୋଧ କରିବାର ଯେଉଁ ପ୍ରଚେଷ୍ଟା ଆପଣମାନେ କରୁଛନ୍ତି, ଏହାକୁ ଯୁବ ସମାଜ ତୀବ୍ର ଭାବରେ ବିରୋଧ କରୁଛି। ଆଜିର ଭାରତ ବନ୍ଦକୁ ମୁଁ ବ୍ୟକ୍ତିଗତ ଭାବେ ଏବଂ ଯୁବ ସମାଜ ତରଫରୁ ଏହାକୁ ତୀବ୍ର ବିରୋଧ କରୁଛି ଏବଂ ଏଇଭଳି ଭାବରେ ଯେଉଁ ନାଟକବାଜି ଚାଲିଛି, ଏହାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଭାରତବର୍ଷ ବିଷୟରେ ଜାଣିନଥିବା, ଭାରତବର୍ଷକୁ ଭଲ ପାଉନଥିବା, ଭାରତବର୍ଷ ବିଷୟରେ ଭାବୁନଥିବା ଲୋକକୁ ପ୍ରଧାନମନ୍ତ୍ରୀ ରୂପରେ ଅଭିଷେକ କରିବା ପାଇଁ ଯେଉଁ ଆପଣ ଅପପ୍ରଚେଷ୍ଟା କରିଛନ୍ତି, ଏହାକୁ ଆମେ ତୀବ୍ର ମଧ୍ୟ ନିନ୍ଦା କରୁଛୁ। ଯେଉଁ ହିନ୍ଦୁମାନଙ୍କୁ ଆପଣ ଆତଙ୍କବାଦୀ ରୂପରେ ସଜାଇଥିଲେ, ଯେଉଁ ହିନ୍ଦୁମାନଙ୍କୁ ଆପଣ ବିରୋଧ କରୁଥିଲେ, ସେଇ ହିନ୍ଦୁମାନଙ୍କୁ ଆଜି ଭୋଟର ସକାଶେ ଆପଣ ଆଜି ହିନ୍ଦୁ ବୋଲି କହୁଛନ୍ତି, ଯେଉନିଧାରୀ ବ୍ରାହ୍ମଣ ବୋଲି କହୁଛନ୍ତି। ସେ କାଶ୍ମୀର ପଣ୍ଡିତଙ୍କ କଥା କୁହନ୍ତୁ, ଯେଉଁ କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କଲେ, ସେମାନଙ୍କର ଭାଇ ଭଉଣୀମାନଙ୍କୁ ବଳାତ୍କାର କଲେ, ସେମାନଙ୍କୁ ତାଙ୍କ ଘରୁ ବାହାର କରିଦେଲେ। ପ୍ରଥମେ ସେଇମାନଙ୍କର କଥା କୁହନ୍ତୁ, ସେଇମାନଙ୍କର କଥା କୁହନ୍ତୁ। 84 ମସିହାରେ ଯେତେବେଳେ ଗୋଡ଼େଇ ଗୋଡ଼େଇ ଶିଖମାନଙ୍କୁ ହତ୍ୟା କରାଗଲା, ସେଇମାନଙ୍କ କଥା କୁହନ୍ତୁ। ଆସନ୍ତୁ, ଆଗେ ଲୋକମାନଙ୍କ ସାଙ୍ଗରେ ବସନ୍ତୁ, ଲୋକମାନଙ୍କ ସାଙ୍ଗରେ କାମ କରନ୍ତୁ, ତାପରେ ଆପଣ କଥା କୁହନ୍ତୁ। ଏତିକି କହି ମୋ କଥାକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।